ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଏବେ ତ ଟିକେ ଭିଡ଼ିଓ ମୁଁ ଦେଇପାରୁନି ଟାଇମ୍ରେ, ଫିର୍ ବି ଚେଷ୍ଟା କରୁଛି, କାହିଁକିନା ମୁଁ ଚାହୁଁଛି ମୋର ଯେତିକି ସମୟ ମୁଁ ଆସିଛି ଏଠିକି, ମୁଁ ମୋ ପରିବାର ସହିତ ଦିଏ। ଆଉ ଫିର ସେଠିକି ଗଲା ପରେ ଫିର ରେଗୁଲାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ତ ଆଜି କେତେଟା କମେଣ୍ଟ ଆସିଥିଲା, ତ ସେ କମେଣ୍ଟ ଉପରେ କଥା ହେବି। ତ ଭୁଲିଯିବି, ଆଗ ଚାଲନ୍ତୁ କଥା ହେଇଯିବା, ଫିର ତାପରେ ଆମେ ଆଉ କିଛି କଥା ହେବା। ଜଣେ, ବହୁତ ଜଣେ ନୁହଁ, ବହୁତ ଜଣ କମେଣ୍ଟ ଏମିତି ଇଏ କରି ମୁଁ ସ୍କ୍ରିନସଟ୍ ନେଇ ରଖିଦିଏ ଆଉ ଯେତିକିଟା ମନେ ପଡ଼େ ଆପଣମାନଙ୍କୁ ରିପ୍ଲାଏ କରେ। ଜଣେ ଭଉଣୀ ଆଉ ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ କି ହନୁମାନ ବାବାଙ୍କ ସିନ୍ଦୁର ମହିଳାମାନେ ଲଗେଇ ପାରିବେ କି ନାହିଁ। ଆଜି ସିନ୍ଦୁର ଉପରେ ହିଁ ମୋ ଭିଡ଼ିଓଟା କରିବି। ସିନ୍ଦୁର ବାବାଙ୍କର ଆମେ ଲଗେଇ ପାରିବା କି ନାହିଁ, କାରଣ ସିଏ ଜାଣିଥିବେ ବ୍ରହ୍ମଚାରୀ, ତ ତାଙ୍କ ସିନ୍ଦୁର କେହି କୁହନ୍ତି ଲଗେଇଲେ ଭଲ, କେହି କୁହନ୍ତି ଲଗେଇଲେ ଖରାପ। ତ କେହି ତାଙ୍କୁ ସେ ଟୀକା ଲଗେଇବା ପାଇଁ ମଧ୍ୟ ଡରନ୍ତି। ତ ସିନ୍ଦୁର ଉପରେ ଆଜି କଥା ହେବା। ମୁଁ ମୋ ଯେଉଁ ମତାମତ ସେଇଟା ଦେବି, ଆପଣ ମୋ ମତାମତ ଉପରେ ଯିବେନି। ଆପଣ ବହୁତ ସାରା ଭିଡ଼ିଓ ଦେଖନ୍ତୁ, ବହୁତ ଜଣଙ୍କର ମତାମତ ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ମୋ ଲାଇଫ୍ରେ ଯେଉଁଟା ଆପ୍ଲାଏ କରେ, ମୁଁ ସେଇଟା ହିଁ ଆପଣମାନଙ୍କୁ କୁହେ। ମୁଁ କହୁନି କି ମୁଁ ଯାହା କରୁଛି ଆପଣମାନେ ସେଇଆ କରନ୍ତୁ। ଯେହେତୁ ଆପଣମାନେ ମୋତେ ପଚାରୁଛନ୍ତି, ଦିଦି ଆପଣ ଲଗାନ୍ତି କି ନାହିଁ, ଆପଣ ଏଇଟା ଲଗେଇଲେ ଠିକ୍ କି ଭୁଲ, ମୁଁ ମୋ ମତାମତଟା ବାସ୍ ଦେବି। ତ ଭାବୁଛି ଆପଣ ମୋ କଥାକୁ ବୁଝିପାରୁଥିବେ। ଦେଖନ୍ତୁ, ମୁଁ ହନୁମାନ ବାବାଙ୍କୁ ବାବା ରୂପରେ ପୂଜା କରେ। ମୁଁ କହିଛି, ହନୁମାନ ବାବାଙ୍କୁ ଯେବେ ବି ଆପଣ ପୂଜା କରୁଛନ୍ତି, କୌଣସି ଗୋଟେ ସମ୍ପର୍କରେ ବାନ୍ଧି ଦିଅନ୍ତୁ, ଭାଇ ରୂପରେ, ବାବା ରୂପରେ, ପୁତ୍ର ରୂପରେ। ଆପଣ ତାଙ୍କ ମା ହେଇପାରିବେ, ତାଙ୍କ ଭଉଣୀ ହେଇପାରିବେ, ତାଙ୍କ ଝିଅ ହେଇପାରିବେ। ଆପଣ କୌଣସି ଗୋଟେ ସମ୍ପର୍କରେ ତାଙ୍କୁ ବାନ୍ଧି ଦିଅନ୍ତୁ। ସମ୍ପର୍କରେ ବାନ୍ଧି ସାରିଲା ପରେ ସେ ସମ୍ପର୍କରେ କୌଣସି ପାପ ନଥାଏ, କୌଣସି ପୁଣ୍ୟ ନଥାଏ। ବା ସମ୍ପର୍କ ଗୋଟେ ବାପ ଝିଅର ସମ୍ପର୍କ, ଗୋଟେ ଭାଇ ଭଉଣୀର ସମ୍ପର୍କ କିମ୍ବା ଗୋଟେ ମା ପୁଅର ସମ୍ପର୍କରେ ସେଠି କିଛି ନିୟମ ନଥାଏ। ଆମେ ବାପାଙ୍କୁ ବହୁତ ସାରା ଭଲ ପାଇବା ଦେବା, ବାପାଙ୍କର ଅଇଁଠା ଆମେ ଖାଇବା, ବାପାଙ୍କ ମାନେ ବାପ ଝିଅର ସମ୍ପର୍କ କେତେ ଗୋଟେ ସୁନ୍ଦର ସମ୍ପର୍କ ତ ଜାଣିପାରୁଥିବେ, କେତେ ଗୋଟେ ପବିତ୍ର ସମ୍ପର୍କ। ତ ତା ଦେହରେ ଏତେ ନିୟମ କ'ଣ ପାଇଁ? ହଁ, ଯେଉଁ ମାନେ ନନଭେଜ୍ ଖାଉଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଯଦି ଆପଣ ନନଭେଜ୍ ଖାଉଛନ୍ତି, ତ ଆପଣ ଏସବୁ ନିୟମ କରିବା ପୂର୍ବରୁ, ଆପଣ ଏଇ କାମ କରିବା ପୂର୍ବରୁ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, ତାପରେ କରନ୍ତୁ। ହନୁମାନ ବାବାଙ୍କର ଟୀକା ଯେଉଁଦିନ ଆପଣ ନନଭେଜ୍ ଖାଉଛନ୍ତି, ମୁଁ ବାର ବାର କହିଛି, ଆଗରୁ ବି ପଛରୁ ବି ପଛରେ ଭିଡ଼ିଓରେ ବି କହିଥିଲି ବାରମ୍ବାର, ନନଭେଜ୍ ଖାଇବା ଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁନି, ଆପଣ ବାବାଙ୍କର ଯେଉଁ ସିନ୍ଦୁରର ଟୀକା ଲଗାନ୍ତୁନି, ଆପଣ ପୂଜା ହିଁ ସେଦିନ କରନ୍ତୁନି। ଆଉ ଯଦି ପୂଜା କରୁଛନ୍ତି, ବହୁତ ସ୍ୱଚ୍ଛତାର ସହିତ ଆପଣ କ୍ଷମା ପ୍ରାର୍ଥନା କରିକିରି ପୂଜା କରନ୍ତୁ। ନନଭେଜକୁ ଏତେ ସାଧାରଣ ଭାବରେ ଆପଣ ନିଅନ୍ତୁନି। ଆମେ ଖାଇଦେବା, ମୁହଁ ଧୋଇଦେବା, ଫ୍ରେଶ୍ ହେଇଯିବା, ତାପରେ ପୂଜା କରିଦେବା। ତ ସେ ଟପିକ୍ରେ କହିଲେ କାହାକୁ କଷ୍ଟ ଲାଗିବ, କାହାକୁ ଭଲ ଲାଗିବନି। ମୁଁ ସେ ଟପିକ୍ରେ କଥା ହେଉନି, ବାସ୍ ଏତିକି କହୁଛି, ବାବାଙ୍କର ଯେଉଁ ସିନ୍ଦୁରର ଟୀକା ଆମେ ଲଗେଇ ପାରିବା, ଆମ ପିଲାଙ୍କୁ ଲଗେଇ ପାରିବା। ମୁଁ ମୋ କଥା କହୁଛି, ମୁଁ ବାବାଙ୍କର ସିନ୍ଦୁରର ଟୀକା ଗୋଟେ ଡବାରେ ଭରିକିରି ରଖେ। ମୋତେ ବହୁତ ଭଲ ଲାଗେ, ବହୁତ। ଯେଉଁଦିନ ନ ଲଗାଏ ନା, ମୋତେ ଫିକା ଫିକା ଲାଗେ। ଏଠି ଏବେ ଆସିଛି, ଏବେ ମୁଁ ଲଗେଇନି, କାରଣ ଏଠିକି ମୁଁ ନେଇକରି ଆସିନି, ଯେହେତୁ ଟ୍ରାଭେଲିଂ କରୁଛି। ଏଠି ମୁଁ ଆଜି ନିଜେ ନନଭେଜ୍ ବନେଇଛି ବି। ମୁଁ ଖାଉନି, ତାମାନେ ନୁହଁ କି ମୁଁ ବନେଇବିନି। ପରିବାର ଲୋକ ଖାଉଛନ୍ତି, ସେମାନଙ୍କୁ ବନେଇକିରି ଦେବାକୁ ପଡ଼େ। ତ ମୁଁ ସେଥିପାଇଁକି ବହୁତ ଧ୍ୟାନ ଦିଏ। ଆଉ ଯଦି ଆପଣ ତାଙ୍କୁ ଭାଇ ରୂପରେ, ପୁତ୍ର ରୂପରେ କିମ୍ବା ବାବା ରୂପରେ ଧ୍ୟାନ କରୁଛନ୍ତି, ପୂଜା କରୁଛନ୍ତି, ଆପଣ ବେଶକ ସବୁକିଛି କରିପାରିବେ। ଆପଣ ତାଙ୍କୁ ଟୀକା ଲଗେଇ ପାରିବେ, ତାଙ୍କ ଟୀକା ଆସି ଆପଣଙ୍କର ମଥା ଲଗା। ଆପଣଙ୍କ ପିଲା ବହୁତ ଦୁଷ୍ଟ ହେଉଛି, ମୁଁ ଆଗରୁ ଗୋଟେ ବୋଧହୁଏ ସର୍ଟସ୍ କରିଥିଲି, ଆପଣଙ୍କ ପିଲା କଥା ମାନୁନି, ସ୍ପିଚ୍ରେ ଢିଲା ଅଛି, ଦୁଷ୍ଟ ହେଉଛି, ପାଠ ପଢ଼ୁନି, ଜିଦ୍ଦି କରୁଛି, ଅଝଟ କରୁଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣଙ୍କ ମୁଣ୍ଡ କାମ କରୁନି, ଆପଣ କ'ଣ କରିବେ? ଆପଣ ବାସ୍ ଏତିକି କରିବେ, ଆପଣ ବାବାଙ୍କର ଟୀକା ଯେଉଁ ସିନ୍ଦୁରର ଟୀକା ତାଙ୍କ ମଥାରେ ଦିଅନ୍ତୁ। ତାଙ୍କୁ ଶନିବାର ଆଉ ମଙ୍ଗଳବାର ମନ୍ଦିର ନିଅନ୍ତୁ। ଆଉ ଯେବେ ଯେବେ ଟୀକା ଦେଉଛନ୍ତି, କହିଛି ନନଭେଜ୍ ଖୁଆନ୍ତୁନି, ଛୋଟ ପିଲା। ତାପରେ ବି ସେମାନେ ମିନ୍ସ ଆମେ ଯେଉଁ ନିୟମରେ ସବୁ ରହିପାରିବା, ସେମାନେ ରହିପାରିବେନି। କିନ୍ତୁ ହଁ, ନନଭେଜ୍ ଠାରୁ ଦୂରେଇ ତ ରହିପାରିବେ। ଆପଣ ଯେଉଁ ଦିନ ମାନଙ୍କରେ ଲଗେଇବେ, ସେ ଦିନ ମାନଙ୍କରେ ନନଭେଜ୍ ପିଲା ନ ଖାଇବା ଭଲ, ଚେଷ୍ଟା କରିବେ। ଆପଣ ହନୁମାନ ଚାଳିଶା କରିକିରି ଆପଣ ସେମାନଙ୍କୁ ପାଣି ପିଆନ୍ତୁ। ବାବାଙ୍କର ଚମତ୍କାର ନା ଆଜ୍ଞା, ମୁଁ କହିଲି ନା, ଯେଉଁମାନେ ଅଙ୍ଗେ ନିଭେଇଥିବେ ନା, ଯେଉଁମାନେ ଅନୁଭବୀ, ଯେଉଁମାନେ ନିଜେ ଅଙ୍ଗେ ନିଭେଇଛନ୍ତି, ସେମାନେ ହିଁ ଜାଣିଛନ୍ତି। ସେଥିପାଇଁ ତ ମିନ୍ସ କି ତାଙ୍କ ମହିମା ବର୍ଣ୍ଣନା କରିବା ମୋ ପାଇଁ ମୁଁ କିଛି ନୁହେଁ ଆଜ୍ଞା। ତାଙ୍କର ଜୟ ଜୟକାର ଏବେ ସବୁଆଡ଼େ, ପ୍ରଭୁଙ୍କର ଜୟ ଜୟକାର ଏବେ ପ୍ରତ୍ୟେକଟି ଘରେ ଘରେ ହେଉଛି। ପ୍ରତ୍ୟେକଟି ମଣିଷ ତାଙ୍କୁ ଅନୁଭବ, ଯିଏ ତାଙ୍କୁ ସେଇଭଳି ଭାବରେ ପୂଜା କଲା, ଫିଲ୍ କଲା, ଭକ୍ତିରେ ଶ୍ରଦ୍ଧାରେ ତାଙ୍କ ପାଇଁ କିଛି କଲା, ସେ ନିହାତି ଡାକ ଶୁଣିବେ। ମୁଁ ନିଜେ ଅଙ୍ଗେ ନିଭେଇଛି, ଆଉ ମୋ ଚାରି ପାଖରେ ଥିବା ବହୁତ ଜଣ, ବହୁତ ଜଣ ମଣିଷ ସେମାନଙ୍କର ଅଙ୍ଗେ ନିଭା କଥା ମୋତେ କହିଛନ୍ତି ଆଉ ସେମାନେ ଅନୁଭବ କରିଛନ୍ତି। ତ ଆପଣଙ୍କ ମନରେ ଯେଉଁ ଡାଉଟଟି ଅଛି କି ହନୁମାନ ବାବାଙ୍କର ସିନ୍ଦୁର ଆପଣ ଲଗେଇ ପାରିବେ କି ନାହିଁ, ନିହାତି ଭାବରେ ଲଗେଇ ପାରିବେ, ବାସ୍ କିଛିଟା ନିୟମ ପାଳନ କରିବେ। ଆଉ ଜଣେ ଭାଇ କହିଥିଲେ କି ହନୁମାନ ଚାଳିଶା ଆମେ ଯେବେ ଯେବେ ପଢ଼ୁଛୁ, ବ୍ରହ୍ମଚର୍ଯ୍ୟ କେମିତି କ'ଣ ପାଳନ କରିବୁ? ଆମେ ତ ସବୁଦିନ ହନୁମାନ ଚାଳିଶା ପଢ଼ୁଛୁ, ଆମେ ସବୁଦିନ କେମିତି ବ୍ରହ୍ମଚର୍ଯ୍ୟ ପାଳନ କରିବୁ? ମୁଁ ତାଙ୍କୁ ସର୍ଟସ୍ ବି ଗୋଟେ ବନେଇକିରି ଦେଇଛି। ତ ହନୁମାନ ଚାଳିଶା ତ ଆମେ ପ୍ରତ୍ୟେକ ଦିନ ପଢ଼ୁଛେ। ଆମେ ଗୃହସ୍ଥ, ଆମେ ସାଂସାରିକ, ତ ତା ଦେହରେ ବ୍ରହ୍ମଚର୍ଯ୍ୟ ନିୟମ ପାଳନ ହୁଏନି, ସେତିକି ବେଳେ ପାଳନ ହୁଏ। କାରଣ ଆମେ ଯେହେତୁ ବାବାଙ୍କୁ ଏତେ ମାନୁଛେ, ଭକ୍ତି କରୁଛେ, ପୂଜା କରୁଛେ, ମଙ୍ଗଳବାର, ଶନିବାର ଏ ଦୁଇଟା ଦିନ ପ୍ରପରଲି ଆପଣ ଏ ନିୟମକୁ ପାଳନ କରନ୍ତୁ। ବ୍ରହ୍ମଚର୍ଯ୍ୟ ହେଇଗଲା ଅବା ନନଭେଜ୍ ହେଇଗଲା ଏବା ଯେଉଁ ସବୁ ନିୟମ ଅଛି, ଆପଣ ଏ ଦୁଇଟା ବାରରେ ହିଁ ଆପଣ ନିହାତି ଭାବରେ ମାନନ୍ତୁ। କିନ୍ତୁ ଆଉ ସବୁ ଜିନିଷକୁ ଆପଣ ସାଇଡ଼୍ କରନ୍ତୁ। ଯେଉଁ ସୁନ୍ଦରକାଣ୍ଡ ପାଠ ବି କହିଥିଲେ ଜଣେ ଭାଇ, ସୁନ୍ଦରକାଣ୍ଡ ପାଠ ପଢ଼ିବେ, ତ ସୁନ୍ଦରକାଣ୍ଡ ପାଠ ନିହାତି ଭାବରେ, ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଦୋହା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପଢ଼ିବା ପାଇଁ, କି ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି ପଢ଼ିବା ପାଇଁ। ହନୁମାନ ଚାଳିଶା ଗୋଟେ ଥର ହିଁ ହଉ, କିଏ 7 ଥର ପଢ଼ୁଛି, କିଏ 11 ଥର ପଢ଼ୁଛି, କିଏ 21 ଥର, ସମସ୍ତଙ୍କର ଭାବ ଭକ୍ତି ଅଲଗା। ଆପଣଙ୍କର ଯେଉଁଭଳି ଭାବ ଭକ୍ତି ଅଛି, ଆପଣ ଗୋଟେ ଥର ବି ପଢ଼ନ୍ତୁ, କିନ୍ତୁ ଭକ୍ତିର ସହକାରେ ପଢ଼ନ୍ତୁ। ଆପଣ ତା ଭିତରେ ଲୀନ ହେଇଯାଆନ୍ତୁ। ଆପଣ କେବଳ ଆପଣ ତାଙ୍କ ଆଖିରେ ଆଖି ମିଶେଇକିନି ଆପଣଙ୍କର ଯେତେ ସବୁ ଭାବ ଅଛି, ଭକ୍ତି ଅଛି, ତାଙ୍କ ପାଦ ତଳେ ଢାଳି ଦିଅନ୍ତୁ। ଆଉ ଆପଣ ହନୁମାନ ଚାଳିଶା ଟିକେ ପଢ଼ନ୍ତୁ। ହନୁମାନ ଚାଳିଶା ପଢ଼ିଲା ବେଳେ ମୁଁ ଯେମିତି କହିଛି, ପାଣି ପ୍ରପରଲି ଆପଣ ନିହାତି ଭାବରେ ପାଣି ପିଅନ୍ତୁ। ସେ ପାଣିକି ଆପଣଙ୍କ ପିଲାଙ୍କୁ ପିଆନ୍ତୁ, ହଜବେଣ୍ଡକୁ ପିଆନ୍ତୁ। ବହୁତ ବହୁତ ଆଲୌକିକ ଶକ୍ତି ତାଙ୍କ ଭିତରୁ ଆସେ, ଯେଉଁଟାକି ଆମେ ଅନୁଭବ କରୁନା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନୁଭବ କରୁ, ସେତେବେଳେ ଆମେ ଜାଣିପାରୁ ନାହିଁ ଇଏ ଚମତ୍କାର ବାବାଙ୍କର ଥିଲା। ତ ସିନ୍ଦୁର ବହୁତ ଜଣ ପଚାରନ୍ତି, ମହିଳାମାନେ ପୂଜା କରିପାରିବେ କି ନାହିଁ, ଗୁରୁବାର ହନୁମାନ ଚାଳିଶା ପଢ଼ିବା କି ନାହିଁ। ଗୁରୁବାର କାହିଁକି ପଢ଼ିବାନି ଆଜ୍ଞା? ଗୁରୁବାର ମାଆଙ୍କୁ, ହଁ, ଗୁରୁବାର ହେଉଛି ଆମର ମା ଲକ୍ଷ୍ମୀ ଠାକୁରାଣୀଙ୍କ ବାର। ସେଦିନ ଆମେ ମାଆଙ୍କୁ ବହୁତ ମାନୁ। ଠିକ୍ ଅଛି, ଆପଣଙ୍କୁ ଯଦି ସେମିତି ଲାଗୁଛି, ବାପା ମା ଦୁଇ ଜଣ ସଂସାରରେ ଥାଆନ୍ତି, ତ ମୁଁ ବାବାଙ୍କୁ ବାବା ବୋଲି ମାନିଛି, ସେ ବି ମା ଅଛନ୍ତି। ତ ଆପଣ ସେଦିନ ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ। ଆପଣଙ୍କୁ ଯେତେ ଲାଗୁଛି, ଆପଣ ପ୍ରଥମେ ଲକ୍ଷ୍ମୀ, ମୁଁ ତ ଲକ୍ଷ୍ମୀ ପୁରାଣ ପୁରା ପଢ଼େନି, ଲକ୍ଷ୍ମୀ ପୁରାଣର ପ୍ରଥମ ଯେଉଁ ସ୍ତୁତିଟା ରହିଛି, ସେ ସ୍ତୁତି ହିଁ ପଢ଼େ। ସ୍ତୁତିଟା ହିଁ ପଢ଼ନ୍ତୁ, ପ୍ରଥମ ସ୍ତୁତି ମାଆଙ୍କୁ କି ଆପଣ ଯଦି ଆପଣଙ୍କୁ ସୁବିଧା ଅଛି, ଆପଣ ପୁରା ବୁକ୍ସ ପଢ଼ନ୍ତୁ, ତାପରେ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। କେଉଁଠି ଲେଖା ହେଇଛି ଆଜ୍ଞା ଗୁରୁବାର ହନୁମାନ ଚାଳିଶା ଆପଣ ପଢ଼ିପାରିବେ ନାହିଁ? କାହିଁକି ପଢ଼ିପାରିବେ ନାହିଁ? ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯେହେତୁ ତାଙ୍କ ଆପଣ ଆପଣଙ୍କ ବାବା ଯିଏ ରହିଲେ କି ମା ରହିଲେ, ଆପଣ କ'ଣ ମାନେ ଏମିତି ଗୋଟେ ସ୍ପେଶାଲ ବାର ରହିଛି, ଆପଣ ସେଇ ବାରରେ ହିଁ ତାଙ୍କୁ ଭୁଲିଯିବେ ଆଉ ସବୁ ବାରରେ ମନେ ରଖିବେ? କିଛି ସେମିତି ନାହିଁ ନା। ଯେହେତୁ ଆମେ ତାଙ୍କ ସହିତ ସେଇଭଳି ଗୋଟେ ପବିତ୍ର ସମ୍ପର୍କରେ ବନ୍ଧା ହେଇ ରହିଛେ ନା, ତ ଆମେ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଇବା। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାଙ୍କୁ ଆପଣଙ୍କର ନୀତିଦିନର କାମରେ, କର୍ମରେ ଆଉ ନୀତିଦିନର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାଙ୍କୁ ସାମିଲ କରନ୍ତୁ। ଯେକୌଣସି କାମ କରୁଛନ୍ତି, ଜୟ ଶ୍ରୀରାମ ନାମ ନେଇକରି ଆପଣ କାମ କରନ୍ତୁ। ଚାର ଯୁଗ ପ୍ରତାପ ତୁମାରା, ପ୍ରତ୍ୟେକ ଯୁଗରେ ତାଙ୍କର ପ୍ରତାପ ଅଛି ଆଜ୍ଞା।
ସେ ପ୍ରତ୍ୟେକ ଯୁଗରେ ଅଛନ୍ତି। କେବଳ ଆପଣ ତାଙ୍କୁ ଅନୁଭବ କରିବା, ଆପଣ ତାଙ୍କର ନିକଟତର ହବା ହିଁ ବାକି ଅଛି। ଆପଣ ଗୋଟେ ଥର ୱାନ୍ସ ଟାଇମ୍ ତାଙ୍କ ନିକଟତର ହେଇଯିବେ ନା, ଆପଣଙ୍କୁ ପୃଥିବୀର କୌଣସି ଶକ୍ତି, କୌଣସି ଦୁଃଖ ଛୁଇଁ ପାରିବ ନାହିଁ। ତାପରେ ବି ଆପଣଙ୍କୁ କିଛି ଦୁଃଖ ମିଳୁଛି, କିଛି କଷ୍ଟ ମିଳୁଛି, କିଛି କାମ ହେଉନି, ସିଏ ଆପଣଙ୍କର ପଛ ଜନ୍ମର କର୍ମର ଫଳ ହେଇପାରେ, ଆପଣଙ୍କର ଭାଗ୍ୟର ଲିଖନ ହେଇପାରେ, କିଛି ବି ହେଇପାରେ। କିନ୍ତୁ ତା ସହିତ ବାବା ଆପଣଙ୍କ ସହିତ ଯେହେତୁ ଅଛନ୍ତି, ଆପଣଙ୍କୁ ବହୁତ ସାରା ବହୁତ ସାରା କହନ୍ତିନି, ଯେଉଁ 100% ଯେଉଁ ଜିନିଷଟା ଆପଣଙ୍କୁ ମିଳିଥାନ୍ତା ନା, ଆପଣଙ୍କୁ ସେ 1% ହେଇଯିବ। ଆପଣଙ୍କୁ ଏତେ ସାହସ, ଶକ୍ତି ଆଉ ଧୈର୍ଯ୍ୟ ସେ ଦେବେ। ତାପରେ ବାବାଙ୍କର ପୂଜା କରନ୍ତୁ। ମନ୍ଦିର ମଙ୍ଗଳବାର ଆଉ ଶନିବାର ନିହାତି ଭାବରେ ଯାଆନ୍ତୁ। ଏମିତି ତ ବହୁତ ସାରା କମେଣ୍ଟ ଆସିଛି, କିନ୍ତୁ ସବୁଗୁଡ଼ାକ ଭୁଲି ଯାଉଛି। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ସେ ଯେତେବେଳେ ହନୁମାନ ଚାଳିଶା ପାଠ କରୁଛନ୍ତି, ହନୁମାନ ଚାଳିଶା ସବୁଦିନ ପାଠ କରୁଛନ୍ତି, ସେ ଯେଉଁ ପାଣିଟା ରଖୁଛନ୍ତି, ସେ ମନେକର କାହା ନାଁରେ ରଖୁଛନ୍ତି, ବାପା ନାଁରେ ହେଇଯାଉ, ଭାଇ ନାଁରେ ହେଇଯାଉ, କି ଦୂରରେ କେଉଁ ଶାଶୁଘରେ ଝିଅଟି ଅଛି, ତା ବାପା ପାଇଁ ଭାଇ ପାଇଁ କରୁଛି, ସେ ପାଣିଟାକୁ ସେ କ'ଣ କରିବ? କି ସଂକଳ୍ପ ପୂଜା ଯେବେ କରୁଛି, ସେ ପାଣିଟାକୁ ସେ କ'ଣ କରିବ? ଯଦି ସେମାନେ ପାଖରେ ନାହାନ୍ତି, ଯଦି ସେମାନେ ପାଖରେ ନାହାନ୍ତି, ତ ଆପଣ ସେ ପାଣିଟାକୁ ଆପଣ ନିଜେ ପିଇ ଦିଅନ୍ତୁ ତାଙ୍କ ନାଁରେ। ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁନି, ଆପଣ ତୁଳସୀ ମୂଳରେ ଛାଡ଼ି ଦିଅନ୍ତୁ। ଆପଣ ସେତିକିବେଳେ ତାଙ୍କ ନାଁ ନେଇକିନି ବାବାଙ୍କୁ କହିକିରି ତୁଳସୀ ମୂଳରେ ଛାଡ଼ି ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ। ଆପଣ ଯଦି ନିୟମର ସହିତ, ନିୟମର ଭଗବାନ ବାବା ବହୁତ ନିୟମ ମାନନ୍ତି, ସେ ବହୁତ କଥା ରଖନ୍ତି, ସେ ବହୁତ ତାଙ୍କ ବିଷୟରେ କହିବା ପାଇଁ ହେଲେ ନା ଆଜ୍ଞା ବହୁତ କିଛି ଅଛି। ପ୍ରଭୁ ରାମଚନ୍ଦ୍ରଙ୍କ ବାସ୍ କଥା ରଖିବା ପାଇଁ, ସେ ମା ସୀତାଙ୍କୁ ଆଣିବା ପାଇଁ ଏତେ ସମୁଦ୍ର ଲଙ୍ଘିଗଲେ ମାଙ୍କୁ ପ୍ରଭୁଙ୍କର କଥା ରଖିବା ପାଇଁ। ପ୍ରଭୁଙ୍କର ସେ କେତେ ପ୍ରିୟ। ତ ଆପଣ କେବଳ କେବଳ ପ୍ରଭୁ ରାମଙ୍କର ନାମ ନିଅନ୍ତୁ। ସେ ଏତେ ତାଙ୍କ ନିକଟତର, ଏତେ ତାଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି, ଛାତି ଫାଡ଼ିକିରି ସେ ଦେଖେଇ ଦେଇଥିଲେ, ତା ଛାତି ଭିତରେ ମା ଥିଲା ଆଉ ପ୍ରଭୁ ରାମଚନ୍ଦ୍ର ଥିଲେ। ତ ଆପଣ ବାସ୍ ପ୍ରଭୁଙ୍କର ନାମ ନିଅନ୍ତୁ। ଜୟ ରାମ ଶ୍ରୀରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ସିୟାରାମ। ଆପଣ ବାସ୍ ନାମ ନିଅନ୍ତୁ, ଦେଖିବେ ପ୍ରଭୁ ବହୁତ ଖୁସି ହେଇଯିବେ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ ଆଜ୍ଞା। ଥରେ ଭରସା ବିଶ୍ୱାସ, ଏତେ ଲୋକ ଆପଣଙ୍କୁ କହୁଛନ୍ତି, ଉଦାହରଣ ଦେଉଛନ୍ତି, ଦେଖିବେ କମେଣ୍ଟରେ ଭରି ଭରି ଆସୁଛି, ତାଙ୍କ କେତେ ଜଣ ସକ୍ସେସଫୁଲି ହେଉଛନ୍ତି, କେତେ ଜଣ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ବାସ୍ ଆପଣ କେବେ ହାର ମାନନ୍ତୁନି। ଆପଣଙ୍କର କାମ ହେଲାନି ତା ମାନେ ନୁହେଁ ଯେ ଆପଣ ତାଙ୍କୁ ଛାଡ଼ିଦେବେ। ଯେତେବେଳେ ତ ଆପଣଙ୍କର କାମ ହେଉନି, କୌଣସି ଗୋଟେ ୱିଶ୍ କରୁଛନ୍ତି, ସେ ପୁରା ହେଉନି, ଆପଣ ତାଙ୍କୁ ଛାଡ଼ି ଦେଉଛନ୍ତି ନା, ସେଇ ହେଉଛି ବାବାଙ୍କର ଆପଣଙ୍କ ପ୍ରତି ପରୀକ୍ଷା। ଆପଣ ସେତେବେଳେ ଯଦି ହାର ମାନି ଯାଉଛନ୍ତି ନା, ଆପଣ କେବେ ବି ତାଙ୍କର ସେତେ କରୁଣା ପାଇପାରିବେ ନାହିଁ। ଆପଣ ଯେତେବେଳେ ବି ହାର ମାନୁଛନ୍ତି, ବାସ୍ ତାଙ୍କ ସାମ୍ନାରେ ତାଙ୍କ ପାଦ ତଳେ ବସିକିନି ଆଖିର ଲୁହରେ ଆପଣ ବାସ୍ ମନ ଭରି କାନ୍ଦି ଦିଅନ୍ତୁ, ବାବା ମୁଁ ତ ନିୟମର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ମୁଁ ଚେଷ୍ଟା କରିଛି ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କୁ ପୂଜା କରିବା ପାଇଁ। ଯଦି କେଉଁଠି ଭୁଲ ହେଇଯାଇଛି, ଯଦି କେଉଁଠି ମୋର ଜଣାତରେ ହଉ ଅଜାଣତରେ ହଉ ଭୁଲ ହେଇଛି, ମୋତେ କ୍ଷମା କରନ୍ତୁ। ମୋତେ ଏତେ ଦୁଃଖ ଦିଅନ୍ତୁନି, ମୋତେ ସହିବାର ଶକ୍ତି ଦିଅନ୍ତୁ। ବାସ୍ ତାଙ୍କ ପାଦ ତଳେ ରହିକିରି ଆପଣ ଯଦି ଆଖି ବନ୍ଦ କରିକିରି ଆପଣଙ୍କର ମନର କଥା, ଆପଣଙ୍କର କୌଣସି ସଂକଳ୍ପ ପୂଜା ଦରକାର ନାହିଁ ଆଜ୍ଞା। ଆପଣ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଆପଣ ଟିକେ ମନ୍ଦିର ଯାଆନ୍ତୁ, ମନ୍ଦିରର ଚଟାଣ ଉପରେ ଚେକାମାଲି ପକେଇ ବସି ଯାଆନ୍ତୁ ଆଉ ତାଙ୍କ ପାଖରେ ଆଖି ମିଶେଇକିରି ମନ ଭରିକିରି ଆପଣ କାନ୍ଦନ୍ତୁ। ଯେତେ ମନରେ ଦୁଃଖ ଅଛି, କଷ୍ଟ ଅଛି, ମଥା ବାଡ଼େଇକିରି ସେଇଠି ଏମିତି କାନ୍ଦନ୍ତୁ। ଗୋଟେ ମାସ ଯାଇକିରି ଦେଖନ୍ତୁ ଆଜ୍ଞା, କେବେ ବି ସେମାନେ ନିଷ୍ଠୁର ସେ ହେବେନି। କୌଣସି ଝିଅକୁ କୌଣସି ବାପ ଏତେ କଷ୍ଟରେ ଦେଖିପାରିବନି ଆଜ୍ଞା। କୌଣସି ଭଉଣୀ କି କୌଣସି ଭାଇ ଏତେ କଷ୍ଟରେ ଦେଖିପାରିବନି। ତାଙ୍କୁ ରାକ୍ଷୀର ପାଉଣା ଦେବାକୁ ପଡ଼ିବ, ତାଙ୍କୁ ବାପର କର୍ତ୍ତବ୍ୟ କରିବାକୁ ପଡ଼ିବ। ଆପଣ ବାସ୍ ସେ ଭକ୍ତିରେ, ସେ ଭାବରେ ତାଙ୍କୁ ପୂଜା କରନ୍ତୁ। ଆପଣ ଗୋଟେ ଥର ତାଙ୍କ ଆଖିରେ ଆଖି ମିଶେଇକିରି ତାଙ୍କୁ ପଥରର ମୂର୍ତ୍ତି ମାନନ୍ତୁନି, ଆପଣ ତାଙ୍କୁ ସେଇଭଳି ଜାଗାରେ ବସେଇ ଦିଅନ୍ତୁ, ଯେମିତି ଆପଣ ଆପଣଙ୍କ ବାପା ପାଇଁ, ଭାଇ ପାଇଁ ଆଜି ୱିଶ୍ କରିକି ପୂଜା କରୁଛନ୍ତି, ଠିକ୍ ସେଇ ବାପା ଭାଇର ଜାଗାରେ ବସେଇ ସବୁ କିଛି ତାଙ୍କ ହାତରେ ଛାଡ଼ି ଦିଅନ୍ତୁ। ଆଜ୍ଞା, ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି ବାବା, ସବୁ କିଛି ତୁମ ପାଦ ତଳେ ରଖିଦେଉଛି। ପୁରା ନିୟମର ସହିତ ପୁରା ନିୟମ ମାନନ୍ତୁ, ଯେତିକି ଯେତିକି ନିୟମ ରହୁଛି ମାନନ୍ତୁ।
ଆପଣ ଯଦି ତାଙ୍କ ପାଇଁ କିଛିଟା କିଛିଟା ତ୍ୟାଗ କରିବେ, ସିଏ ଆପଣଙ୍କ ପାଇଁ ବହୁତ କିଛି, ବହୁତ କିଛି କାଢ଼ିଦେବେ, ଯେଉଁଟାକି ଆପଣ ଭାବିନଥିବେ। ଆପଣ ମାଗିବା ପୂର୍ବରୁ ଆପଣଙ୍କ ହାତ ଆଞ୍ଜୁଳାରେ ହିଁ ସେ ଜିନିଷ ସବୁ ଥିବ। ତାଙ୍କ ବିଷୟରେ କହିବା ପାଇଁ ନା ତ ଭାବୁଛି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ତ ଭିଡ଼ିଓ ଏମିତିରେ ଲମ୍ବା ହେଇଯିବ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଫିରେ ଆଉ କିଛି କଥା କହିବି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।